କିଏ ଜାଣିଥିଲା ସେଦିନର ରାତି ଏତେ ଭୟଙ୍କର ହେବ ବୋଲି? କିଏ ଜାଣିଥିଲା ଘରକୁ ଦୀପାବଳି ପାଳନ କରିବା ପାଇଁ ଆସୁଥିବା ପୁଷ୍ପାଞ୍ଜଳି ଏମିତି ଅଧା ବାଟରେ ବାଟବଣା ହୋଇଯିବେ ବୋଲି? ହଁ ଦର୍ଶକ ବନ୍ଧୁ, ସେ ରାତିର ଘଟଣାକୁ ଝୁରି ଝୁରି ଆଜି ଆଖିରୁ ଲୁହ ଗଡ଼େଇ କାନ୍ଦୁଛନ୍ତି ପୁଷ୍ପାଞ୍ଜଳିଙ୍କ ଶାଶୁମା। ସେଇ ବସ୍ରେ ଗାଁର ଅନ୍ୟ ଲୋକଙ୍କ ସହିତ ନିଜ ପୁଅ ଆଉ ନାତି ଫେରି ଆସିଛନ୍ତି, କିନ୍ତୁ ଅଫେରା ରାଇଜରେ ବାଟୋଇ ହୋଇ ସବୁଦିନ ପାଇଁ ଚାଲି ଯାଇଛନ୍ତି ପୁଷ୍ପାଞ୍ଜଳି। ଦିନ ଥିଲା, ବାଜା ବାଣ ରୋଷଣୀରେ ସେ ପୁଷ୍ପାଞ୍ଜଳିକୁ ବୋହୂ ସଜେଇ ତାଙ୍କ ଘରକୁ ନେଇ ଆସିଥିଲେ, ଆଉ ସୁନା କଣ୍ଢେଇଟିଏ ପରି ସେ ତାଙ୍କ ବୋହୂକୁ ରଖୁଥିଲେ। ଗାଁରେ ଯିଏ ଦେଖୁଥିଲା ସେ କହୁଥିଲା, ଏ ସମ୍ପର୍କ କୁଆଡ଼େ ଶାଶୁ ବୋହୂର ନୁହଁ, ଏ ସମ୍ପର୍କ ହେଉଛି ଦୁଇ ମା ଝିଅର ସମ୍ପର୍କ। କିନ୍ତୁ ଆଜି ସେଇ ସମ୍ପର୍କର ସୂତାଖିଅକୁ ଛିଣ୍ଡାଇ ବହୁ ଦୂରକୁ ଚାଲି ଯାଇଛନ୍ତି ପୁଷ୍ପାଞ୍ଜଳି। ଆଉ ମନେ ପଡ଼ିଯାଉଛି ସେଦିନ ସନ୍ଧ୍ୟା ସମୟରେ ପୁଷ୍ପାଞ୍ଜଳି କହିଥିବା ସେ ପ୍ରତିଟି କଥାର ଧାଡ଼ି। ସମସ୍ତେ ଶୋଇଥିବା ସମୟରେ ସେ ଆସି ଘରର କବାଟ ଖୋଲି ସମସ୍ତଙ୍କୁ ଉଠାଇ ନିଦ ହଜେଇ ଦେବ ବୋଲି। କିନ୍ତୁ ରାତି 10:30 ବେଳକୁ ଆସିଥିବା ସେ ଫୋନ୍ କଲ୍ ଯେମିତି ଘରର ସବୁ ସଦସ୍ୟଙ୍କୁ ନିଦ ହଜେଇ ଦେଇଥିଲା। ଆଉ ତାରି ଭିତରେ ପୁଷ୍ପାଞ୍ଜଳି ମଧ୍ୟ ଏ ଦୁନିଆ ଛାଡ଼ି ଆରପାରିକି ଚାଲିଗଲା।
ଗାଡ଼ିରେ ବସି କହୁଛି, ମୁଁ ଗଲେ ତମେ ଶୋଇଥିବ, ଯାଇ କବାଟ ବାଡ଼େଇବି ମୁଁ। ସେଇ ସମୟରେ ମୋ ପୁଅ ଫୋନ କରୁଛି 3ଟା ରାତିରେ କି ଟିକେ ନାହିଁ। ଆମେ ରାତି ଭଳି ତା ନାଗି ଦୀପ ଜାଳୁଛୁ। ପ୍ରଭୁ ଗୋପାଳଜୀ ଜଗନ୍ନାଥ, ମୁଁ ବୋଉକୁ ବଞ୍ଚେଇଦେ, ମେଡ଼ିକାଲରେ ଥାନ୍ତା। କିନ୍ତୁ ବସରେ ସବୁ ଲୋକ ବାହାରିଲେ, ମୋରି ବୋଉଠି ମଲା। ସେ ମୋ ବୋଉ ନଥିଲା, ମୋ ଝିଅ ଭଳିଆ। ଏଇନା ମୋ ଘର କେତେ ଖୁସି ଲାଗିଥାନ୍ତା, ମୋ ପୁଅ ବୋଉ ଝିଅ ସମସ୍ତେ ଆଇଥାନ୍ତେ। କେମିତି ତାକୁ କ'ଣ ତା ମୁହଁ ଦେଖିଲୁ ନା କ'ଣ ଦେଖିବୁ ଆମେ ତାର? କହିଲା, ରିଙ୍କି, ତମେ ଗଲେ ଓମ୍ ଖବର ବୁଝିବ। ତାରି ଆଖି ଆଗରେ, ବାପ ବୋଉଙ୍କ ଆଗରେ ଜଳିଗଲା। ସେ ତାକୁ ରଖି ତା ପୁଅ ହବ। କହିଲା, ମୋ ପୁଅକୁ ରଖ। ମୋ ପୁଅ ସମୀରକୁ କହିଲା, ସିଏ ନିଜେ ଗାଡ଼ି ଭିତରେ କହିଲା, ତମେ ସେ ମଉସାକୁ ନିଅ, ମୁଁ ପଛରେ ଯିବି। ପଛରେ ଗଲାବେଳକୁ ମୋ ପୁଅ ଆଉ ତାକୁ କିଛି ପାଇଲାନି, ଧୂଆଁ ବଣ କିଛି ଆଉ ପାଇଲାନି।
ଆଜି ସେଇ ଅଗ୍ନିକାଣ୍ଡ ଘଟଣାରୁ ନିଜ ଜୀବନକୁ ଫେରି ପାଇଥିବା କେନ୍ଦ୍ରାପଡ଼ାର 14 ଜଣ ଯାତ୍ରୀ ନିଜ ଘରେ ପହଞ୍ଚିଛନ୍ତି। କିନ୍ତୁ ଦୀପାବଳିରେ ଘରକୁ ଫେରି ପୁରା ଘରକୁ ଆଲୋକର ସଜେଇବା ପାଇଁ ଚାଲି ଆସିଥିବା ପୁଷ୍ପାଞ୍ଜଳି ଆଉ ଫେରି ନଥିଲେ। ବସ୍ରେ ନିଆଁ ଲାଗିବା ପରେ ସମସ୍ତେ ବାହାରକୁ ବାହାରିବାକୁ ଚେଷ୍ଟା କରିଥିଲେ, ହେଲେ ବସ୍ ଡୋର୍ ନ ଖୋଲିବାରୁ ପୁଷ୍ପାଞ୍ଜଳି ଆଉ ବାହାରକୁ ବାହାରି ପାରିନଥିଲେ। ଏସବୁ ଦେଖି ପୁଷ୍ପାଞ୍ଜଳିଙ୍କ ମୁଣ୍ଡରେ କିଛି ପଶିନଥିଲା। କିଛି ଉପାୟ ନ ପାଇ ଶେଷରେ ପୁଅ ଓ ସ୍ୱାମୀଙ୍କୁ ବାହାରକୁ କାଢ଼ିବା ସହିତ ପାଖରେ ଥିବା ଦୁଇ ଜଣ ବୃଦ୍ଧ ଲୋକଙ୍କୁ ମଧ୍ୟ ଉଦ୍ଧାର କରିଦେଇଥିଲେ। ହେଲେ ନିଜେ ଆଉ ବାହାରି ନପାରିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ସୁନାନାକି ବୋହୂକୁ ହରାଇ ମାର୍ଶାଘାଇ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବା ବେଳେ ପୁଷ୍ପାଞ୍ଜଳିଙ୍କ ପରିବାରର ପ୍ରତିଟି ସଦସ୍ୟ ଆଜି ତାଙ୍କ ସ୍ମୃତିକୁ ଝୁରୁ ଝୁରୁ ଲୁହ ଝରାଉଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।